କରାଯାଏ, ଗୋଟିଏ ବଡ଼ ପ୍ଲାନିଂ ଯେତେବେଳେ କରାଯାଏ, ସେହି ସମୟରେ ଏମିତି କିଛି ବଡ଼ ନିଷ୍ପତ୍ତି ନେବା ପାଇଁ ପଡ଼େ ଏବଂ ପାକିସ୍ତାନକୁ ସିଧାସଳଖ ଭାବରେ ଦୋଷୀ ସାବ୍ୟସ୍ତ କରିବା ସହିତ ପାଞ୍ଚଟି ବଡ଼ ନିଷ୍ପତ୍ତି ନେଇସାରିଛି ଗୌତମ ଭାରତ। ଏବଂ ସେହି ନିଷ୍ପତ୍ତିର ଫଳସ୍ୱରୂପ କୌଣସି ପାକିସ୍ତାନୀ ଭାରତୀୟ ଆସିପାରିବେ ନାହିଁ। ଯଦି ଅଛନ୍ତି, 48 ଘଣ୍ଟା ମଧ୍ୟରେ ଦେଶ ଛାଡ଼ିବା ପାଇଁ ଚେତାବନୀ ଦିଆଯାଇଛି। ଦୂତାବାସକୁ ବନ୍ଦ କରିଦେବା ପାଇଁ କୁହାଯାଇଛି। ଯେଉଁ ପାକିସ୍ତାନୀ ଅଛନ୍ତି, 7 ଦିନ ଭିତରେ ଭାରତ ଛାଡ଼ିଦିଅ ବୋଲି କୁହାଯାଇଛି। ଅନ୍ୟପଟେ ଆଉ ଗୋଟିଏ ବଡ଼ ଖବର ଯାହା ସାମ୍ନାକୁ ଆସୁଛି, ସବୁଠାରୁ ବଡ଼ ଟ୍ରିଟି କୁହାଯାଉଥିବା ସିନ୍ଧୁ ନଦୀ ଚୁକ୍ତିକୁ ସିଧାସଳଖ ଭାବରେ ବନ୍ଦ କରି ଦିଆଯାଇଛି। କୌଣସି ପ୍ରକାରର ବ୍ୟବସାୟିକ ସମ୍ପର୍କ ରହିପାରିବ ନାହିଁ, କୌଣସି ପ୍ରକାର କୂଟନୈତିକ ସମ୍ପର୍କ ରହିପାରିବ ନାହିଁ। ଟେରୋରିଜମ ପ୍ରତି ଜିରୋ ଟଲରେନ୍ସ ବୋଲି କହିଛନ୍ତି ବୈଦେଶିକ ମନ୍ତ୍ରାଳୟ ତରଫରୁ ଯେଉଁ ସୂଚନା ଦିଆଯାଇଛି। ଜିରୋ ଟଲରେନ୍ସ ମାନେ କୌଣସି ପ୍ରକାରର ସମ୍ପର୍କ ରହିବ ନାହିଁ ପାକିସ୍ତାନ ସହିତ। ପ୍ରତ୍ୟେକ ଚୁକ୍ତିକୁ ଭାଙ୍ଗି ଦିଆଯାଇଛି। ତା ସହିତ ପାକିସ୍ତାନୀ ନାଗରିକମାନେ କେବେ ବି ଭାରତରେ ରହିପାରିବେ ନାହିଁ। 48 ଘଣ୍ଟାରେ ନିଜର ସମୟ ଦେଖି ଚାଲିଯାଅ ବୋଲି କୁହାଯାଇଛି ଏବଂ ଦୂତାବାସରେ ଥିବା ଲୋକମାନଙ୍କୁ 7 ଦିନରେ ଦେଶ ଛାଡ଼ିବା ପାଇଁ କୁହାଯାଉଛି। ଆଉ ଗୋଟିଏ ବଡ଼ କଥା କୁହାଯାଇଛି, ଯେଉଁ 5 ଜଣ ରହିଛନ୍ତି ଇସଲାମାବାଦରେ, ଯେଉଁ ଭାରତୀୟ ଦୂତାବାସ ରହିଛି ସେହି ସ୍ଥାନରେ 5 ଜଣ ରହିଛନ୍ତି ସପୋର୍ଟିଂ ଷ୍ଟାଫ୍, ଯାହାର କଥା ଆପଣମାନେ ଜାଣିଛନ୍ତି। ସେଇ 5 ଜଣଙ୍କୁ ଭାରତକୁ ଡକାଯାଇଛି। ଏବଂ ବଡ଼ କଥା ହେଉଛି ଯେ ଏହି ସମୟରେ କୌଣସି ଗୋଟିଏ ବଡ଼ ଘଟଣା ଘଟିପାରେ କି? ମୁଁ ଆପଣଙ୍କୁ ପୂର୍ବରୁ ମଧ୍ୟ ସୂଚନା ଦେଉଥିଲି, 1998, 1971ରେ କୌଣସି ପ୍ରକାର ଯୁଦ୍ଧ ପୂର୍ବରୁ କିମ୍ବା କୌଣସି ପ୍ରକାର ଷ୍ଟ୍ରାଇକ୍ ପୂର୍ବରୁ କୌଣସି ପ୍ରକାର ଗୋଟିଏ ଆଶଙ୍କା ଦେଖାଯାଏ, ଏ ପ୍ରକାର ନିଷ୍ପତ୍ତି ନିଆଯାଏ। ଭାରତ ସର୍ଜିକାଲ ଷ୍ଟ୍ରାଇକ୍ କରିବା ପାଇଁ ଯାଉଛି କି, କିମ୍ବା ସ୍ଥଳ ସେନାମାନେ ପାକିସ୍ତାନକୁ ପ୍ରବେଶ କରିବା ପାଇଁ ଯାଉଛନ୍ତି କି? ଏହି ସମୟରେ ଦୂତାବାସକୁ ବନ୍ଦ କରିବା, ଅଟାରୀ ବର୍ଡରକୁ ବନ୍ଦ କରିଦେବା ଏବଂ ଏତେ ବଡ଼ ନିଷ୍ପତ୍ତି ନେବା ପଛରେ ଅନେକ ଗୁଡ଼ିଏ କାରଣ ଥାଇପାରେ ଗୌତମ।
ଏତେ ବଡ଼ ନିଷ୍ପତ୍ତି ନେବା ପଛରେ ଅନେକ ଗୁଡ଼ିଏ କାରଣ ରହିଥାଇପାରେ ଏବଂ ସେହି ବ୍ରେକିଂ ନ୍ୟୁଜ୍, ଯେଉଁ ବ୍ରେକିଂ ନ୍ୟୁଜ୍ ଉପରେ ଆମେ ଆଲୋଚନା କରୁଛୁ ଯେ ଭାରତ ବଡ଼ ପଦକ୍ଷେପ ନେଇଛି, ଯେଉଁ ପଦକ୍ଷେପ ଉପରେ ସମସ୍ତଙ୍କ ନଜର ଥିଲା ଯେ ଅଟାରୀ ଚେକ୍ ଗେଟ୍ ତୁରନ୍ତ ବନ୍ଦ କରାଯିବ, ସିନ୍ଧୁ ଜଳ ଚୁକ୍ତି ଉପରେ ରୋକ ଲାଗିଛି ଏବଂ ପାକିସ୍ତାନୀଙ୍କ ପାଇଁ ସାର୍କ ଭିସା ରଦ୍ଦ କରାଯିବ। 48 ଘଣ୍ଟା ଭିତରେ ଭାରତ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। ତିନି ସେନାକୁ ସତର୍କ ରହିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ପାକିସ୍ତାନରେ ଥିବା ଭାରତୀୟ ଦୂତାବାସରୁ କମିବେ କର୍ମଚାରୀ। 55 ବଦଳରେ ଏଣିକି 30 ଜଣ କର୍ମଚାରୀ କାମ କରିବେ। ଇସଲାମାବାଦରୁ ଭାରତୀୟ କୂଟନୈତିକ ପ୍ରତ୍ୟାହାର ହେବ। 48 ଘଣ୍ଟା ମଧ୍ୟରେ ପାକ୍ ହାଇକମିଶନର ଭାରତ ଛାଡ଼ିବେ। ଇଏ ବଡ଼ ବ୍ରେକିଂ ନ୍ୟୁଜ୍। ଯେଉଁ କଥା କୁହାଯାଉଥିଲା ଯେ ଆତଙ୍କବାଦୀମାନେ ପ୍ରବେଶ କରିବା, ଆତଙ୍କବାଦୀମାନେ ଭାରତୀୟ ପର୍ଯ୍ୟଟକମାନଙ୍କୁ ହତ୍ୟା କରିବା, ଯଦି ପାକିସ୍ତାନ ଏ ସମ୍ପର୍କରେ ଜାଣିଥିଲା କିମ୍ବା ପାକିସ୍ତାନ ସେନା ଏହା ପଛରେ ଥିବା ବୋଲି ମଧ୍ୟ ଚର୍ଚ୍ଚା ଆଲୋଚନା କରାଯାଉଥିଲା ଏବଂ ତାରି ଭିତରେ ପାକିସ୍ତାନକୁ ଏକ ପ୍ରକାର ଚେତାବନୀ, ପାକିସ୍ତାନକୁ ବର୍ତ୍ତମାନ ସମୟରେ ବଡ଼ ନାଲି ଆଖି ଦେଖାଇଛି ଭାରତ। ମାନସ, ଯେଉଁ କଥା ଆମେ କହୁଛୁ ଯେ ଏତେ ବଡ଼ ନିଷ୍ପତ୍ତି ଏବଂ ଏତେ ବଡ଼ ଆଭିମୁଖ୍ୟ ଭାରତ ନେଇଛି, ଏ ଯେଉଁ 2.5 ଘଣ୍ଟାର ବୈଠକ ବସିଲା, ସେଇ ବୈଠକ ଭିତରେ ଗୁଡ଼ାଏ ଗୁରୁତ୍ୱପୂର୍ଣ୍ଣ କଥା ଆଲୋଚନା ହୋଇଥାଇପାରେ। ଇଏ ତ ରହିଲା ନିଷ୍ପତ୍ତି, ପାକିସ୍ତାନ ସହିତ ଛିନ୍ନ କରାଗଲା ସମ୍ପର୍କ ଗୋଟିଏ ପ୍ରକାର। ଯେଉଁ ଆତଙ୍କବାଦୀମାନେ ହତ୍ୟା କରିଛନ୍ତି, ସେମାନଙ୍କୁ ସେନା କେମିତି ଖୋଜିବ, ସେମାନଙ୍କ ପାଖରେ କେମିତି ପହଞ୍ଚିବ, ସେମାନଙ୍କ ଟ୍ୟାଙ୍କର ବଙ୍କର କେମିତି ଭଙ୍ଗାଯିବ, ଇଏ ସମୟ ଉପରେ ଏହା ମଧ୍ୟ ଗୁରୁତ୍ୱ ଦେବାର ଆବଶ୍ୟକତା ରହୁଛି।
ଗୌତମ, ନିହାତି ଭାବରେ ଗୋଟିଏ ବଡ଼ ସୂଚନା ମଧ୍ୟ ଦେଇଦେବା ପାଇଁ ଆମେ ଚାହିଁବୁ ଯେ ରକ୍ଷା ମନ୍ତ୍ରୀଙ୍କର ନେତୃତ୍ୱରେ, ପ୍ରତିରକ୍ଷା ମନ୍ତ୍ରୀଙ୍କର ନେତୃତ୍ୱରେ ଆସନ୍ତାକାଲି ସର୍ବଦଳୀୟ ବୈଠକ ବସିବା ପାଇଁ ଯାଉଛି। ଏହି ବୈଠକରେ ମଧ୍ୟ କିଛି ଗୋଟିଏ ବଡ଼ ନିଷ୍ପତ୍ତି ନିଆଯାଇପାରେ। ଦଳଗତ ନିର୍ବିଶେଷରେ ସରକାର କୌଣସି ଗୋଟିଏ ବଡ଼ ନିଷ୍ପତ୍ତି ନେବା ପାଇଁ ଯାଉଛନ୍ତି। ପାକିସ୍ତାନ ବିରୁଦ୍ଧରେ ତ ପାଞ୍ଚଟି ନିଷ୍ପତ୍ତି ଆସିଗଲା, କିନ୍ତୁ ଆସନ୍ତାକାଲି ଯେଉଁ ସର୍ବଦଳୀୟ ବୈଠକ ହେବ ସେଥିରେ କ'ଣ ନିଷ୍ପତ୍ତି ନିଆଯିବ ଏବଂ ଏହି ସର୍ବଦଳୀୟ ବୈଠକ ପ୍ରତିରକ୍ଷା ମନ୍ତ୍ରୀଙ୍କର ନେତୃତ୍ୱରେ କ'ଣ ପାଇଁ ଡକାଗଲା, ତାକୁ ନେଇ ମଧ୍ୟ ଜନତାଙ୍କ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ରହିଛି। କିନ୍ତୁ ସେ ଯେଉଁ ପାଞ୍ଚ କାରଣ, ସେଇ ପାଞ୍ଚ କାରଣକୁ ନେଇ ମଧ୍ୟ ଆମେ ଫୋକସ୍ ରଖିବା। ଯେତେବେଳେ କି 55 ଜଣ କର୍ମଚାରୀ ରହିଥିଲେ ଇସଲାମାବାଦରେ, ତାକୁ କମେଇ 30 ଜଣ କରିଦିଆଯାଇଛି। 5 ଜଣ ସପୋର୍ଟ ଷ୍ଟାଫ, ଯେଉଁମାନେ କି ଇମ୍ପୋର୍ଟାଣ୍ଟ ସପୋର୍ଟ ଷ୍ଟାଫ ବୋଲି କୁହାଯାଏ, ଯେଉଁମାନେ କି କୂଟନୈତିକ ସମ୍ପର୍କକୁ ଆଗକୁ ନିଅନ୍ତି, ସେମାନଙ୍କୁ ଭାରତକୁ ଡାକି ଦିଆଯାଇଛି। ଅଟାରୀ ବର୍ଡରକୁ ବନ୍ଦ କରିଦିଆଯାଇଛି, ଭିସା ରଦ୍ଦ କରିଦିଆଯାଇଛି ପାକିସ୍ତାନୀ ମାନଙ୍କୁ।
ବଡ଼ ବ୍ରେକିଂ ନ୍ୟୁଜ୍ ଆସି ପହଞ୍ଚୁଛି। ସାମିଲ ହେଲେ ସମସ୍ତ ଦଳର ନେତା। ବର୍ତ୍ତମାନ ସମୟରେ ବଡ଼ ବ୍ରେକିଂ ନ୍ୟୁଜ୍ ଆସି ପହଞ୍ଚୁଛି। ବ୍ରେକିଂ ନ୍ୟୁଜ୍ ଆମେ ଆପଣଙ୍କୁ ଟିଭି ସାମ୍ନାରେ ରଖିଛୁ। ଭାରତ ବଡ଼ ପଦକ୍ଷେପ ନେଇଛି। ଯେଉଁ କଥା ଗୁଡ଼ିକ କୁହାଯାଉଛି ଯେ ସର୍ବଦଳୀୟ ବୈଠକ ଡାକିଛନ୍ତି ସରକାର, ସର୍ବଦଳୀୟ ବୈଠକ ବସିବ, ସର୍ବଦଳୀୟ ବୈଠକରେ ବଡ଼ କିଛି ଆଲୋଚନା ହୋଇପାରେ। କାଲି ଦିଲ୍ଲୀରେ ବସିବ ସର୍ବଦଳୀୟ ବୈଠକ। ଯେଉଁ କଥା ମାନସ ମଧ୍ୟ କହୁଥିଲେ ଯେ ବର୍ତ୍ତମାନ ସମୟରେ ପାକିସ୍ତାନ ବିରୋଧରେ ତ ଆମେ ନିଷ୍ପତ୍ତି ନେଇସାରିଛୁ ଏବଂ ସର୍ବଦଳୀୟ ବୈଠକ ବସିବ, ସେ ସର୍ବଦଳୀୟ ବୈଠକରେ କ'ଣ ନିଷ୍ପତ୍ତି ନିଆଯିବ, କେଉଁ ଦିଗକୁ ଧ୍ୟାନ ଦିଆଯିବ, ଆତଙ୍କବାଦୀଙ୍କ କ୍ଷେତ୍ରରେ କ'ଣ ନିଷ୍ପତ୍ତି ନିଆଯିବ, ପାକିସ୍ତାନ ସମୟରେ ପାକିସ୍ତାନ ବିରୋଧରେ ଆଉ କିଛି ନିଷ୍ପତ୍ତି ନିଆଯିବ କି? ତେଣୁ ସର୍ବଦଳୀୟ ବୈଠକ ଉପରେ ସମ୍ପୂର୍ଣ୍ଣ ନଜର ରହିବ। ସିସିସିଏସ୍ ବୈଠକ ଯେଉଁ ବସିଥିଲା, ସେ ବୈଠକ ତ ସରିଯାଇଛି। ବୈଠକ ପରେ ବୈଦେଶିକ ମନ୍ତ୍ରଣାଳୟ ଯେଉଁ ପ୍ରେସମିଟ୍ କରିଲା, ସେ ପ୍ରେସମିଟ୍କୁ ସମସ୍ତେ ନଜର ରଖିଥିଲେ। ପ୍ରେସମିଟ୍ରେ ଯେଉଁ ଦିଗଗୁଡ଼ିକ ନଜର ରଖାଯାଇଛି, ସେ ଦିଗଗୁଡ଼ିକ ହେଉଛି ଯେ ଅଟାରୀ ଚେକ୍ ଗେଟ୍ ତୁରନ୍ତ ବନ୍ଦ କରାଯିବ। ସିନ୍ଧୁ ଜଳ ଚୁକ୍ତି ଉପରେ ରୋକ ଲଗାଯାଇଛି। 48 ଘଣ୍ଟା ଭିତରେ ଭାରତ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। ପାକିସ୍ତାନୀଙ୍କ ପାଇଁ ସାର୍କ ଭିସା ମଧ୍ୟ ରଦ୍ଦ କରାଯିବ। ତିନି ସେନାକୁ ସତର୍କ ରହିବାକୁ ମଧ୍ୟ କୁହାଯାଇଛି। ତାରି ଭିତରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି ଯେ ଆସନ୍ତାକାଲି ସର୍ବଦଳୀୟ ବୈଠକ ବସିବ। ଏ ବୈଠକ ଉପରେ ସମସ୍ତଙ୍କ ନଜର ରହିବ। ମୋଦି ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି, ସବୁ ଦଳ ସହିତ ଆଲୋଚନା କରିବେ, ସବୁ ନେତାଙ୍କ ସହିତ ଆଲୋଚନା କରିବେ। ଇଏ ଯେତେବେଳେ ମାନବିକତାର କଥା ଆସୁଛି, ଦେଶର କଥା ଆସୁଛି, ସେତେବେଳେ ଛାଡ଼ିବାର ଆବଶ୍ୟକତା ନାହିଁ। ଯେଉଁ ପର୍ଯ୍ୟଟକମାନଙ୍କୁ ମାରିଛନ୍ତି, ଯେଉଁ ପର୍ଯ୍ୟଟକମାନଙ୍କୁ ଧର୍ମ ପଚାରି ମାରିଛନ୍ତି, ସ୍ତ୍ରୀ ଆଗରେ ସ୍ୱାମୀକୁ ହତ୍ୟା କରିଛନ୍ତି, ପୁଅ ଆଗରେ ବାପାକୁ ହତ୍ୟା କରିଛନ୍ତି, ଭାଇ ଆଗରେ ଭାଇକୁ ହତ୍ୟା କରିଛନ୍ତି, ସେମାନଙ୍କର ବଦଲା ଦେବାକୁ ପଡ଼ିବ। ଯେଉଁ ପାକିସ୍ତାନୀ ଆତଙ୍କବାଦୀମାନଙ୍କର ଆମେ ଫଟୋ ଟିଭି ସ୍କ୍ରିନ୍ରେ ଦେଖାଇଥିଲୁ, ସେମାନେ ସଜାଗ ହୋଇଯାଆନ୍ତୁ, ସତର୍କ ହୋଇଯାଆନ୍ତୁ। ଯେଉଁ ସ୍ଥାନରେ ମଧ୍ୟ ଲୁଚିଛନ୍ତି, ଆପଣଙ୍କ ବିରୋଧରେ ମଧ୍ୟ ପାକିସ୍ତାନ ସରକାର ସଜାଗ ଅଛନ୍ତି। ତା ସହିତ ଭାରତ ସରକାର ବର୍ତ୍ତମାନ ସମୟରେ ସଜାଗ ଅଛନ୍ତି ଏବଂ ପାକିସ୍ତାନର ବୈଦେଶିକ ମନ୍ତ୍ରଣାଳୟ ଯାହା ରହିଛି, ଯାହା ଅପଡେଟ୍ ଆସି ପହଞ୍ଚୁଛି ଯେ ପାକିସ୍ତାନ ବୈଦେଶିକ ମନ୍ତ୍ରଣାଳୟ ମଧ୍ୟ ଭାରତର ଏ ନିଷ୍ପତ୍ତିକୁ ନଜର ରଖିଥିଲା ଯେ କେତେବେଳେ ଭାରତର ସିସିସିଏସ୍ ବୈଠକ ବସୁଛି। ତେଣୁ ପାକିସ୍ତାନ ନାଗରିକମାନେ ମଧ୍ୟ ଯେଉଁମାନେ ଭାରତରେ ଅଛନ୍ତି, ସେମାନେ ମଧ୍ୟ ଛାଡ଼ିକି ଚାଲିଯାଆନ୍ତୁ, କାହିଁକିନା 48 ଘଣ୍ଟାର ମହଲତ ଦିଆଯାଇଛି। ଟିଭି ସ୍କ୍ରିନ୍ରେ ସେଇ ବ୍ରେକିଂ ନ୍ୟୁଜ୍ ଆମେ ଟିଭି ସ୍କ୍ରିନ୍ରେ ରଖିଛୁ ଯେ ଅଟାରୀ ଚେକ୍ ଗେଟ୍ ତୁରନ୍ତ ବନ୍ଦ କରାଯିବ। ସିନ୍ଧୁ ଜଳଚୁକ୍ତି ଉପରେ ରୋକ ଲାଗିଛି। ପାକିସ୍ତାନୀଙ୍କ ପାଇଁ ସାର୍କ ଭିସା ରଦ୍ଦ କରାଯିବ। 48 ଘଣ୍ଟା ଭିତରେ ଭାରତ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। ତିନି ସେନାକୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ସ୍ଥଳ, ବାୟୁ, ଆକାଶ ସବୁଥିରେ ନିର୍ଦ୍ଦେଶ ଦିଆଯାଇଛି। ପାକିସ୍ତାନରେ ଥିବା ଭାରତୀୟ ଦୂତାବାସରୁ କମିବେ କର୍ମଚାରୀ, ଅର୍ଥାତ୍ 55 ବଦଳରେ ଏଣିକି 30 କର୍ମଚାରୀ କାମ କରିବେ। ଇସଲାମାବାଦରୁ ଭାରତୀୟ କୂଟନୀତିକ ପ୍ରତ୍ୟାହାର ହେବେ। ଭାରତରେ ପାକିସ୍ତାନ ହାଇକମିଶନ ବନ୍ଦ କଲା ଭାରତ। 48 ଘଣ୍ଟା ମଧ୍ୟରେ ପାକ୍ ହାଇକମିଶନର ଭାରତ ଛାଡ଼ିବେ। ପାକିସ୍ତାନ ନାଗରିକମାନେ ଯେଉଁମାନେ ଭାରତରେ ଅଛନ୍ତି, ଯେଉଁମାନେ ଦୀର୍ଘ ଦିନ ଧରି ଭାରତରେ ଅଛନ୍ତି, ସେମାନଙ୍କୁ ଗୋଟିଏ ଅଲ୍ଟିମେଟମ୍ ଦିଆଯାଇଛି ଯେ ସେମାନେ ଭାରତ ଛାଡ଼ିଯିବେ ଏବଂ ବୈଦେଶିକ ମନ୍ତ୍ରାଳୟ କ'ଣ କହିଥିଲା, ଆସନ୍ତୁ ଶୁଣିନେବା।
In the briefing to the CCS, the cross-border linkages of the terrorist attack were brought out. It was noted that this attack came in the wake of the successful holding of the elections in the Union Territory and its steady progress towards economic growth and development. Recognizing the seriousness of this terrorist attack, the CCS decided upon the following measures. 1. The Indus Waters Treaty of 1960 will be held in abeyance with immediate effect until Pakistan credibly and irrevocably abjures its support for cross-border terrorism. 2. The integrated checkpost Attari will be closed with immediate effect. Those who have crossed over with valid endorsements may return through that route before 1 May 2025. 3. Pakistani nationals will not be permitted to travel to India under the SAARC Visa Exemption Scheme visas. Any SVES visas issued in the past to Pakistani nationals are deemed cancelled. Any Pakistani national currently in India under SVES visa has 48 hours to leave India. 4. The Defense, Military, Naval and Air Advisors in the Pakistani High Commission in New Delhi are declared persona non grata. They have a week to leave India. India will be withdrawing its own defense, navy and air advisors from the Indian High Commission in Islamabad. These posts in the respective High Commissions are deemed annulled. 5 support staff of the service advisors will also be withdrawn.